ଅପନା ସମାଜ ତରଫରୁ ତୀଜ ପୁଜା ଆୟୋଜିତ। ଅପନା ସମାଜ ତରଫରୁ ବିହାରୀ ସମ୍ପ୍ରଦାୟର ପବିତ୍ର ତୀଜ ପୁଜା ଆୟୋଜିତ ହୋଇଯାଇଛି। ସମାଜର ଉପସଭାପତି ପ୍ରିୟା ରାଜ ଦ୍ୱାରା ଆୟୋଜିତ ଏହି ସାମୂହିକ ପୁଜା ପଣ୍ଡିତ ଅବଧେଶ ମିଶ୍ର ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା କାନ୍ତି ଦେବୀ ଏବଂ ଅତବାରୀ ଦେବୀର ମାର୍ଗଦର୍ଶନରେ ଆୟୋଜିତ ଏହି ପୂଜାରେ ଗୀତା ଦେବୀ, କେଶରୀ ଦେବୀ, ସଂତୋଷୀ ରାମ, ମଞ୍ଜୁ ରାମ, ମମତା ରାମ, ପୁଷ୍ପା ରାମ, ମମତା ଦାସ, ସୋନୁ ରାମ ଓ ଅନ୍ୟ ମହିଳାମାନେ ଉପସ୍ଥିତ ରହି ନିଜ ନିଜ ସ୍ବାମୀର ସ୍ୱାସ୍ଥ୍ୟ ଓ ଲମ୍ବା ଜୀବନ ପାଇଁ ପୂଜା କରିଥିଲେ। ତୀଜ ବିଶେଷ କରି ବିହାରୀ ସମ୍ପ୍ରଦାୟର ଏକ କଠିନ ବ୍ରତ, ଯାହା ବିବାହିତା ମହିଳାଙ୍କ ଦ୍ୱାରା 24 ଘଣ୍ଟିଆ ନିର୍ଜଳା ରହି କରାଯାଇଥାଏ। ଏହା ତୃତୀୟାରେ ଆରମ୍ଭ ହୋଇ ଗଣେଶ ଚତୁର୍ଥୀରେ ସମାପନ ହୋଇଥାଏ। ପ୍ରୀତିରାଜ, ସିମରନ ଦାସ, ମୋକ୍ଷ ବିଜୟ, ରାଜେଶ୍ବରୀ ରାମ, ରାଜଲକ୍ଷ୍ମୀ ରାମ, ଆରାଧ୍ୟା ଅନ୍ୟମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।